ତୁମ ହାତରେ ମୁଁ ମୋବାଇଲ ନମ୍ବର ଲେଖୁଛି, ଏ ନମ୍ବରରେ କଲ୍ କରିବ। ଯଦି ତୁମର ମୋବାଇଲ ନାହିଁ, ଗାଁର କାହାକୁ ବି ଏ ନମ୍ବର ଲଗାଇବାକୁ କହିବ। ତୁମର ଯାହା ସମସ୍ୟା ଥିବ ତୁରନ୍ତ ଜଣାଇବ। ତୁମ ପାଖରେ ଆସି ଅଧିକାରୀ ପହଞ୍ଚିବେ।
ମହିଳାଙ୍କ ହାତରେ ମୋବାଇଲ ନମ୍ବର ଲେଖିଲେ, ଫୋନ୍ କରି ସମସ୍ୟା ଜଣାଇବାକୁ କହିଲେ। ସୋସିଆଲ ମିଡିଆରେ ଏବେ ଫଟୋ ଆଉ ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଲୋକେ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ଏହାର କାରଣ ଜାଣିଲେ ଆପଣ ବି ସାବାସୀ ନ ଦେଇ ରହିପାରିବେ ନାହିଁ। ଫଟୋରେ ଦେଖାଯାଉଥିବା ବ୍ୟକ୍ତି ଜଣକ ସାଧାରଣ ନୁହନ୍ତି। ଇଏ ହେଉଛନ୍ତି ଆଇଏଏସ୍ ତଥା ମଧ୍ୟପ୍ରଦେଶ ଡିଣ୍ଡୋରି ଜିଲ୍ଲାର କଲେକ୍ଟର ଡକ୍ଟର ବିକାଶ ମିଶ୍ରା। ନର୍ମଦା ତଟବର୍ତ୍ତୀ ଇଲାକାର ଗାଁକୁ ଲୋକଙ୍କ ଭଲମନ୍ଦ ବୁଝିବାକୁ କିଛି ଅଧିକାରୀଙ୍କ ସହ ଚାଲି ଚାଲି ଯାଇଥିଲେ। ସେଠାରେ ସେ ଜଣେ ମହିଳାଙ୍କୁ ଭେଟିଲେ, ଯିଏ କାଠ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାନ୍ତି। କିଛି ସରକାରୀ ସାହାଯ୍ୟ ମିଳୁଛି କି ନାହିଁ ବୋଲି ପଚାରିବାରୁ ମହିଳା ଜଣକ କହିଥିଲେ, ସବୁ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ଏହାପରେ କ୍ଷୋଭ ପ୍ରକାଶ କରିବା ସହ ମହିଳାଙ୍କ ହାତରେ ନିଜ ମୋବାଇଲ ନମ୍ବର ଲେଖିଦେଇଥିଲେ। ମହିଳାଙ୍କ ପାଖରେ ମୋବାଇଲ ଅଛି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଉତ୍ତରରେ ନା କହିବାରୁ କହିଥିଲେ, ଗାଁର କୌଣସି ଲୋକଙ୍କୁ ଏହି ନମ୍ବର ଲଗାଇବାକୁ କହିବ ଆଉ ତୁମର ସମସ୍ୟା ବାବଦରେ ବି କହିବ। ଆଦୌ ଡରିବ ନାହିଁ, ଫୋନ୍ ପାଇବା ମାତ୍ରେ ଅଧିକାରୀ ଆସି ତୁମ ପାଖରେ ପହଞ୍ଚିବେ, ତୁମର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ। ଏହି ଦୃଶ୍ୟ ଦେଖି ବାଟରେ ଯାଉଥିବା କିଛି ଲୋକ ଅଟକି ଯାଇଥିଲେ ଆଉ ଏହି ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିଥିଲେ। ସାଧାରଣ ଜନତାଙ୍କ ପ୍ରତି ଜିଲ୍ଲାପାଳଙ୍କ ଏଭଳି ସହୃଦୟତାକୁ ସୋସିଆଲ ମିଡିଆରେ ଯିଏ ଦେଖିଲା ଭୁରି ପ୍ରଶଂସା କଲା। ସୋସିଆଲ ମିଡିଆରେ ଆଇଏଏସ୍ ବିକାଶ ମିଶ୍ରାଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି, ଆଇଏଏସ୍ ହେବ ତ ଏମିତି। ପୂର୍ବରୁ ମଧ୍ୟ ନିଜ ସେବା ମନୋବୃତ୍ତି ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି ଆଇଏଏସ୍ ବିକାଶ ମିଶ୍ରା। ସେ ଏବେ ଡିଣ୍ଡୋରି ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ଲୋକ ପରିସମ୍ପତ୍ତି ପ୍ରବନ୍ଧ ବିଭାଗର ଉପସଚିବ ଓ ସଡ଼କ ବିକାଶ ନିଗମର ସଞ୍ଚାଳକ ଭାବେ କାର୍ଯ୍ୟ କରିଥିଲେ। ସତରେ ଏ ସ୍ୱାର୍ଥ ସର୍ବସ୍ୱ ସମାଜରେ ଏବେ ବି କିଛି ନିସ୍ୱାର୍ଥପର ଲୋକ ବଞ୍ଚିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଏହା ପୂର୍ବରୁ ବି ଆପଣ କିଛି ଆଇଏଏସ୍ ଅଧିକାରୀଙ୍କ ଏପରି କାହାଣୀ ଶୁଣିଥିବେ, ଯେଉଁମାନେ ମାଟିର ମଣିଷ ସହ ବଞ୍ଚିବାକୁ ଭଲ ପାଆନ୍ତି, ସେମାନଙ୍କ ସମସ୍ୟା ଦୂରେଇବାକୁ ସବୁବେଳେ ତତ୍ପର ଥାନ୍ତି। ଏଭଳି ସାହେବଙ୍କୁ ଶତ ସଲାମ। Bureau report, Kanak news.